କଟକରେ ଖୋଲିଲା କିଆଶାର ନୂଆ ଆଉଟଲେଟ୍। କଟକରେ ଖୋଲିଲା କିଆଶାର ନୂଆ ଆଉଟଲେଟ୍। ସାରା ଭାରତରେ କିଆଶାର 100ରୁ ଅଧିକ ଷ୍ଟୋର ରହିଥିବା ବେଳେ ଓଡ଼ିଶାରେ ଅନୁଗୁଳ ଏବଂ ବ୍ରହ୍ମପୁର ପରେ ଏହାର ତୃତୀୟ ଷ୍ଟୋର ସିଡିଏ ସେକ୍ଟର 9ରେ ଖୋଲିଛି। ରଜ ମଉଜକୁ ଦ୍ୱିଗୁଣିତ କରିବା ଲାଗି ମହିଳାମାନଙ୍କ ପାଇଁ କିଆଶା ଆଣିଛି ବେଶ୍ ଆକର୍ଷଣୀୟ ପୋଷାକର ସମ୍ଭାର, ଯାହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଆ ସିନେ ଜଗତର ଚୁଲବୁଲି ନାୟିକା ଦେବଯାନୀ। ତେବେ କିଆଶା କେବଳ ଏକ ବ୍ରାଣ୍ଡ ନୁହେଁ, ବରଂ ଏକ ବିଶ୍ୱାସ। ତେଣୁ କଟକରେ ପ୍ରଥମ ଥର ପାଇଁ ଖୋଲିଥିବା କିଆଶା ମହିଳା ଓ ଛୋଟ ପିଲାମାନଙ୍କ ପାଇଁ ବେଶ୍ ଉପଯୋଗ ହୋଇପାରିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ମଧ୍ୟ ଏହାର ଆଉଟଲେଟ୍ ଖୋଲାଯିବାର ଯୋଜନା ରହିଛି ବୋଲି କହିଛନ୍ତି ଦେବଯାନୀ। ଅନ୍ୟପଟେ ଦେଖିବାକୁ ଗଲେ ଆଗକୁ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ତେବେ ଏହି ରଜରେ ମହିଳାମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ଏବଂ ଆରାମଦାୟକ ପୋଷାକ ଆଣିଛି କିଆଶା। ଏ ଅବସରରେ କିଆଶା ଆଉଟଲେଟ୍ର ଓନର ହେଉଛନ୍ତି ଡକ୍ଟର ଭବାନୀ ଶଙ୍କର ପତି, ଡକ୍ଟର ପ୍ରଶାନ୍ତ କୁମାର କୁଣ୍ଡୁ, ମ୍ୟାନେଜିଂ ପାର୍ଟନର ସମରେନ୍ଦ୍ର ନାରାୟଣ ମିଶ୍ର, ଗିରିଜା ଶଙ୍କର ପତି ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ବହୁତ ଖୁସି ଲାଗୁଛି ଅବଭିୟସଲି, କାହିଁକିନା କିଆଶା is a pan India brand. It's a ethnic wear brand in India. ତ ବହୁତ ଖୁସି ଲାଗୁଛି। ଝାଡ଼ଖଣ୍ଡ, ବିହାର, ପାଟନା ଆଣ୍ଡ ଏମିତି ସବୁ ଜାଗାରେ କିଆଶାର ବ୍ରାଣ୍ଡ ଥିଲା। 100+ ଷ୍ଟୋର୍ ଅଛି ଆଣ୍ଡ ଅନୁଗୁଳରେ ବି ଅଛି, ମୁଁ ଯେମିତି ଶୁଣିବାକୁ ପାଇଛି। ସୋ ବ୍ରହ୍ମପୁରରେ ବି ଅଛି। ସୋ ଫାଇନାଲି କଟକ, ଭୁବନେଶ୍ୱରରେ କିଆଶା ଲଞ୍ଚ ହେଇସାରିଛି। I am so happy and ଏବେ ମୁଁ ଅଛି କଟକ ଷ୍ଟୋରରେ। କଟକ ଷ୍ଟୋରରେ ଲଞ୍ଚ ହେଇସାରିଛି ଆଣ୍ଡ ବହୁତ ଖୁସି ଲାଗୁଛି କି ଆଉ କିଛି ଦିନ ପରେ ଭୁବନେଶ୍ୱରରେ ବି କିଆଶା ଆସୁଛି। So I am super excited because Kiasa, it's a feeling, it's a beautiful name and beautiful brand. And ମୁଁ ଯେତିକି ଜାଣିଛି କିଆଶା ବିଷୟରେ, କିଆଶାର ଯେତିକି ବି ଆଉଟଫିଟ୍ସ, ଓମେନ୍ସ ଆଉଟଫିଟ୍ସ ଆପଣ ଦେଖିବେ, ସବୁ ଜାଗାରେ ଷ୍ଟେଟମେଣ୍ଟସ୍ ଆଣ୍ଡ ଏଥେଟିକ୍ସ ବେଶୀ ଟିକେ ଥାଏ ଆଣ୍ଡ ବହୁତ କାରିଗରୀ ତା'ର ବହୁତ ବଢ଼ିଆ ଆଣ୍ଡ ଏସ୍ଥେଟିକ୍ସ ଆପଣ ପାଇବେ। ଯେତିକି ବି ଫେଷ୍ଟିଭ୍ ସିଜନ୍ ହଉ, ଯାହା ବି ଅକେଜନ୍ ପାଇଁ ବହୁତ ବ୍ୟୁଟିଫୁଲ୍ କଲେକ୍ସନ୍ସ ଅଛି କିଆଶାରେ ଆଣ୍ଡ
ମ୍ୟାମ୍, ଆଗକୁ ମଧ୍ୟ ରଜ ବି ଆସୁଛି, ତ କ'ଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ବଢ଼ିଆ ଟାଇମ୍ରେ କିଆଶା ଲଞ୍ଚ ହେଇଛି। କଟକରେ କିଆଶା ଆସିଯାଇଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଣ୍ଡ ଗ୍ରେଟ୍ ନ୍ୟୁଜ୍, କାହିଁକିନା ଫେଷ୍ଟିଭ୍ ସିଜନ୍ ଏଠି ବହୁତ ୟୁନିକ୍ ଆଣ୍ଡ ଡିଫରେଣ୍ଟ କଲେକ୍ସନ୍ସ ଥାଏ। ଆକ୍ଚୁଆଲି କ୍ୟାରି କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଓମେନ୍ସ ମାନେ, ଝିଅମାନେ ଯାହା ବି ପିନ୍ଧନ୍ତୁ, ତାକୁ ବହୁତ ଭଲ ଭାବରେ କ୍ୟାରି କରିବାଟା ଇମ୍ପୋର୍ଟାଣ୍ଟ। ଯେମିତି ବି ଯାହା ଗୋଟେ ସିମ୍ପଲ୍ ଆଉଟଫିଟ୍ ପିନ୍ଧିଲେ ବି ତାକୁ କ୍ୟାରି କରିବାଟା ହେଉଛି ସବୁଠୁ ବେଷ୍ଟ ଷ୍ଟାଇଲ୍, ମାନେ ଫ୍ୟାସନ୍ ଷ୍ଟେଟମେଣ୍ଟ କହିଲେ ସେଇଆ ବୁଝାଏ। ତ ଏଠି ଆପଣ ଯାହା ବି ଦେଖିବେ, ସବୁକିଛି ସିମ୍ପଲ୍ ଆଣ୍ଡ ଏସ୍ଥେଟିକ୍ସ ଅଛି। ବହୁତ ବ୍ୟୁଟିଫୁଲି ଏମ୍ବ୍ରଏଡ଼ରୀ ୱାର୍କ ଅଛି ସାଲୱାର୍ସ, ମୁଁ ଯାହା ଯାହା ଦେଖୁଛି ବହୁତ ଭଲ ଲାଗୁଛି। I am so excited and Raja ଟାଇମ୍ରେ ଅବଭିୟସଲି ବହୁତ ଭଲ ଟାଇମ୍ରେ ଷ୍ଟୋର୍ ଲଞ୍ଚ ହେଇଛି ଆଣ୍ଡ ସମସ୍ତେ ଆସନ୍ତୁ ଆଣ୍ଡ ବଢ଼ିଆ ସେ ସପିଂ କରନ୍ତୁ obviously.
Thank you.
Thank you, thank you to everyone.
ଦେଖନ୍ତୁ, ଲାଷ୍ଟ 3 ଇୟର୍ସ ହେଲାଣି ମୁଁ ରିଟେଲ୍ ବ୍ରାଣ୍ଡରେ ଅଛି। ନୂଆ ନୂଆ ବ୍ରାଣ୍ଡସ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରୁଛି। So previously I am with brands like Soch, Chic, then ମୋର ଅନୁଗୁଳରେ ବି କିଆଶା ଷ୍ଟୋର୍ ଅଛି। Now we have started in Cuttack and next couple of days we are starting in Bhubaneswar also. So see, Kiasa is it has a meaning. So it's a conglomeration of two words, Kia, which means the woman as pure goddess, and Asa means the hidden desire. So it is the desire of every woman to dress themselves as you say in Odia, Lakshmi. So we have Kiasa has brand created, keeping in mind the needs of the modern Indian woman to cater the ethnic. So we have a complete range of ethnic wear. We have kurta sets, then suit set, SKDs, lehenga set, buttons, then dupatta, accessories and many more.
Nayak.
କୋଉଠୁ ଆସିଥିଲେ?
ମୁଁ CDA sector 8ରୁ ଆସିଛି।
ଆଜି କିଆଶାର ଯେଉଁ ଆଉଟଲେଟ୍ ଖୋଲିଛି, ସୁନ୍ଦର ଭାବରେ ସବୁ ରହିଛି ମହିଳାମାନଙ୍କ ପାଇଁ।
ଆଜ୍ଞା। ନାଇଁ, ଫାର୍ଷ୍ଟ ଟାଇମ୍ ତ ଏଇଟା ଖୋଲିଲା ଏଠି କିଆଶାର। ମୁଁ ତେଣୁକରି ଆସିଛି ଏଠି, ଛୋଟ ପିଲାଙ୍କର କଲେକ୍ସନ୍ ଦେଖିଲି, ଭଲ ଲାଗିଲା, ତେଣୁକରି ନେଇକି ଯାଉଛି।
ରଜ ଆସୁଛି, କ'ଣ କହିବେ?
ରଜ ଆସୁଛି, ବହୁତ ବଢ଼ିଆ କଲେକ୍ସନ୍ ଅଛି। ଦେଖିକି ମାନେ କଷ୍ଟମର୍ ଆସିବେ। ନୂଆ ଦୋକାନ ଯେହେତୁ ହେଇଛି, ନୂଆ ଷ୍ଟୋରଟା ସିଡିଏରେ, ନିଶ୍ଚିତ ଗହଳି ହେବ।
ରେଟ୍ କ'ଣ କେମିତି ଅଛି ସବୁ?
ରେଟ୍ ତ ଭଲ ଅଛି, ମୁଁ ତ ନେଇକି ଯାଉଛି ଫାର୍ଷ୍ଟ ଟାଇମ୍। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଲୋକମାନେ ଟିକେ ରଜ ପାଖାପାଖି ହେଲେ ବେଶୀ କଲେକ୍ସନ୍ଟା ସେମାନେ
କହିବେ ଆପଣଙ୍କ ଯେଉଁମାନେ ରିଲେଟିଭ୍ସ?
ନିଶ୍ଚିତ, ନିଶ୍ଚିତ କହିବୁ, ନିଶ୍ଚିତ ଆଜ୍ଞା। Thank you.
ମୋର ନାଁ ହେଉଛି ସମର ନାରାୟଣ ମିଶ୍ର। ମୁଁ ଆମର କିଆଶା ଷ୍ଟୋରର ମ୍ୟାନେଜିଂ ପାର୍ଟନର।
ଆଉ ଆମର ପ୍ରଥମ କରି ମାନେ କଟକରେ ସିଡିଏରେ ଆମେ କିଆଶାକୁ ଆଣିଲୁ। କିଆଶା is best ethnic garments all over India. ଆର 100+ ଷ୍ଟୋର୍ ଅଛି ଅଲ୍ ଓଭର୍ ଇଣ୍ଡିଆରେ। ବେସିକାଲି ଆପଣ ଝାଡ଼ଖଣ୍ଡ ହଉ, ପାଟନା, ବିହାର ଆଉ ହରିୟାଣା, ଦିଲ୍ଲୀ। ଆମେ ଅପ୍ ଟୁ 70% ରଖିଛୁ। ଆମର ଷ୍ଟାର୍ଟିଂ 20 to up to 70% ରଖିଛୁ। ଯାହା ଆମର MRP ଅଛି, ଆମେ ଅପ୍ ଟୁ 70% ରଖିଛୁ। ଆମେ ବେସିକାଲି 15 ବର୍ଷ ଟୁ ଅନୱାର୍ଡ଼ସ୍, କାରଣ ଆମର ଏଥନିକ୍ ଡ୍ରେସେସ୍ 15 ବର୍ଷରୁ ଉପରେ ଯେଉଁମାନେ ୟଙ୍ଗେଷ୍ଟ ଝିଅମାନଙ୍କ ପାଇଁ ଆମେ ରଖାହେଇଛି। ପ୍ଲସ୍ ଆମମାନଙ୍କର ଛୋଟ ଛୁଆମାନଙ୍କର, କିଡ଼୍ସ ମାନଙ୍କର ଆପଣଙ୍କର ସବୁଯାକ ଡ୍ରେସ୍, ଖେଳଣା ଆଉ ବାର୍ଥଡ଼େ ଆଇଟମ୍ସ ଆଉ ତାଙ୍କର ଅପ୍ ଟୁ ଜନ୍ମଠୁ ଅପ୍ ଟୁ 5 ବର୍ଷ, 6 ବର୍ଷ ବୟସ ଯାହା ରିକ୍ୱାରମେଣ୍ଟସ୍ ଛୋଟ ଛୁଆଙ୍କର ସବୁ ଆଇଟମ୍ ଆମେ ରଖିଛୁ।
ଛୋଟ ପିଲାଙ୍କର ଯେମିତି ଦେଖୁଛୁ କି ସ୍କିନ୍ଟା ବହୁତ ସେନ୍ସିଟିଭ୍।
ହଁ, skin and that is also personal care item, branded personal care item, not for common item. Brand Momo ଯେଉଁ ଆପଣଙ୍କର, ହଁ, ସେବାମେଡ୍, ମି ଆଣ୍ଡ ମମ୍, ବେବି ହଗ୍, ଭଲ ଭଲ ବ୍ରାଣ୍ଡ ମାନଙ୍କର ଆମର ପର୍ସନାଲ୍ କେୟାର ଆଇଟମ୍, ଯେଉଁ ଛୋଟ ଛୁଆଙ୍କ ପାଇଁ ସେନ୍ସିଟିଭ୍ ଯେହେତୁ ସ୍କିନ୍ ଥାଏ, କିଛି ପ୍ରୋବ୍ଲେମ୍ ନ ହେବା ପାଇଁ ସେସବୁ ଜିନିଷ ରଖାହେଇଛି। ଗ୍ରାହକକୁ କହିବୁ, ପ୍ରଥମେ ଥରେ ଆସନ୍ତୁ, ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ମୁଁ ଭାବୁଛି ସିଡିଏରେ ପ୍ରଥମ କରି ଷ୍ଟୋର୍ ଆସିଛି କି ଆମେ ଅପ୍ ଟୁ 70% ଡିସକାଉଣ୍ଟ ଏବଂ that ବହୁତ କମ୍ ରେଞ୍ଜରେ। ଏଇଟା ହେଉଛି ଆମର 2B, ଏଇଟା ହେଉଛି CDA Sector 9, in front of IDFC Bank, R plot number 2B/110।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।